ମୁଁ ତେଲ କଡ଼େଇରେ ପଡ଼ିଯାଇଥିଲି। ତ ସେଇଠୁ ମୁଁ ଘରେ ତ ସବୁ ଅଲଗା ହେଇଗଲେ, ବଟ୍ ମୁଁ ଏକା ରହିଗଲି। ସେ ଘରୁ ମୋତେ କାଢ଼ିଦେଲା ପରେ ରାଜବୀର ଭାଇ ସାହାଯ୍ୟ କରୁଛନ୍ତି ସବୁ ମୋତେ। ମୁଁ ମେଡ଼ିକାଲରୁ ଡିସଚାର୍ଜ ହେଲା ପରଠୁ ରାଜବୀର ଭାଇ ବହୁତ। ମୋ ନାଁ ରିକୁ ମିଶ୍ର, ମୁଁ ଆସିଥିଲି କଟକରୁ। ଆଜି ଭାଇଙ୍କର ଶୋ ପଡ଼ୁଛି।
କୋଉ ଭାଇ?
ରାଜବୀର ଭାଇଙ୍କର ଶୋ ପଡ଼ୁଛି, ଭାଇଙ୍କୁ ଦେଖିବାକୁ ଆସିଛୁ ଆଜି।
ଭାଇ, ଆପଣ ଏମିତି ଅବସ୍ଥାରେ ଆଜି ଆସିଛନ୍ତି ମାନେ
ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ମାନେ 2021 କୋଭିଡ଼ ଟାଇମ୍ରୁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଭାଇଙ୍କର ପଡ଼ିଛି, ଖୁସି ଲାଗୁଛି, ଦେଖିବାକୁ ପଳେଇ ଆସିଛୁ।
ଭାଇ, କ'ଣ ପାଇଁ ଏତେ ଭଲ ପାଇବା ଭାଇ?
ଭଲ ପାଇବା ମାନେ ଅସୁବିଧାରେ ଆମ ପାଖରେ ଛିଡ଼ା ହେଉଛନ୍ତି ସବୁବେଳେ, ଆଉ ଯେଉଁତେବେଳେ ଯେଉଁ ମୋମେଣ୍ଟ ଫୋନ୍ କଲେ ବି ରିସିଭ୍ କରୁଛନ୍ତି।
ଭାଇ, ଏ କେମିତି ହେଲା, କେବେ ଏସବୁ ଘଟଣା ଘଟିଲା?
ଏଇଟା ମୋର 2019ରେ ମୁଁ ତେଲ କଡ଼େଇରେ ପଡ଼ିଯାଇଥିଲି। ତ ସେଇଠୁ ମୁଁ ଘରେ ତ ସବୁ ଅଲଗା ହେଇଗଲେ, ବଟ୍ ମୁଁ ଏକା ରହିଗଲି। ସେ ଘରୁ ମୋତେ କାଢ଼ିଦେଲା ପରେ ରାଜବୀର ଭାଇ ସାହାଯ୍ୟ କରୁଛନ୍ତି ସବୁ ମୋତେ।
ଘରେ
ଘରେ ଅଲଗା କ'ଣ ପାଇଁ ହେଇଗଲେ ଆପଣଙ୍କ ପାଖରୁ?
ଏମିତି ପୋଡ଼ିଗଲା ପରେ, ଝିଅ ସ୍ତ୍ରୀ ଘରୁ କାଢ଼ିଦେଲା ପରେ ମୁଁ ଭୁବନେଶ୍ୱରରେ ରହିଲି। ମୋର ପ୍ରପର ଘର ହେଉଛି।
ଶରୀର ପୋଡ଼ିଗଲା ବୋଲି ସ୍ୱାମୀ, ସ୍ତ୍ରୀ ଆଉ ଝିଅ ଆପଣଙ୍କୁ ଘରୁ ତଡ଼ିଦେଲେ?
ଆଜ୍ଞା।
ତାପରେ ପୁଣି ଆପଣ କେମିତି?
ମୁଁ ଭୁବନେଶ୍ୱରରେ ରହିଲି, ମୋର ମୁଁ ଏକାରେ। ଏମିତି ସାହାଯ୍ୟ ସହଯୋଗରେ ବହୁତ ଫାଉଣ୍ଡେସନ୍ ସାହାଯ୍ୟ କରିଛନ୍ତି ରାଜବୀର ଭାଇ। 2021ଠୁ ମୁଁ ମେଡ଼ିକାଲରୁ ଡିସଚାର୍ଜ ହେଲା ପରଠୁ ରାଜବୀର ଭାଇ ବହୁତ ସାହାଯ୍ୟ କରୁଛନ୍ତି।
ରାଜବୀର ଭାଇଙ୍କ ପାଇଁକା ଆଜି ଆସୁଛନ୍ତି ଆପଣ ଯାତ୍ରା ଦେଖିବାକୁ?
ଆଜ୍ଞା।
ଆସିଥିଲ?
ମୋ ନାଁ ରିକୁ ମିଶ୍ର, ମୁଁ ଆସିଥିଲି କଟକରୁ। ଆଜି ଭାଇଙ୍କର ଶୋ ପଡ଼ୁଛି।
କୋଉ ଭାଇ?
ରାଜବୀର ଭାଇଙ୍କର ଶୋ ପଡ଼ୁଛି, ଭାଇଙ୍କୁ ଦେଖିବାକୁ ଆସିଛୁ ଆଜି।
ଭାଇ, ଆପଣ ଏମିତି ଅବସ୍ଥାରେ ଆଜି ଆସିଛନ୍ତି ମାନେ
ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ମାନେ 2021 କୋଭିଡ଼ ଟାଇମ୍ରୁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଭାଇଙ୍କର ପଡ଼ିଛି, ଖୁସି ଲାଗୁଛି, ଦେଖିବାକୁ ପଳେଇ ଆସିଛୁ।
ଭାଇ, କ'ଣ ପାଇଁ ଏତେ ଭଲ ପାଇବା ଭାଇ?
ଭଲ ପାଇବା ମାନେ ଅସୁବିଧାରେ ଆମ ପାଖରେ ଛିଡ଼ା ହେଉଛନ୍ତି ସବୁବେଳେ, ଆଉ ଯେଉଁତେବେଳେ ଯେଉଁ ମୋମେଣ୍ଟ ଫୋନ୍ କଲେ ବି ରିସିଭ୍ କରୁଛନ୍ତି।
ଭାଇ, ଏ କେମିତି ହେଲା, କେବେ ଏସବୁ ଘଟଣା ଘଟିଲା?
ଏଇଟା ମୋର 2019ରେ ମୁଁ ତେଲ କଡ଼େଇରେ ପଡ଼ିଯାଇଥିଲି। ତ ସେଇଠୁ ମୁଁ ଘରେ ତ ସବୁ ଅଲଗା ହେଇଗଲେ, ବଟ୍ ମୁଁ ଏକା ରହିଗଲି। ସେ ଘରୁ ମୋତେ କାଢ଼ିଦେଲା ପରେ ରାଜବୀର ଭାଇ ସାହାଯ୍ୟ କରୁଛନ୍ତି ସବୁ ମୋତେ।
ଘରେ
ଘରେ ଅଲଗା କ'ଣ ପାଇଁ ହେଇଗଲେ ଆପଣଙ୍କ ପାଖରୁ?
ଏମିତି ପୋଡ଼ିଗଲା ପରେ, ଝିଅ ସ୍ତ୍ରୀ ଘରୁ କାଢ଼ିଦେଲା ପରେ ମୁଁ ଭୁବନେଶ୍ୱରରେ ରହିଲି। ମୋର ପ୍ରପର ଘର ହେଉଛି।
ଶରୀର ପୋଡ଼ିଗଲା ବୋଲି ସ୍ୱାମୀ, ସ୍ତ୍ରୀ ଆଉ ଝିଅ ଆପଣଙ୍କୁ ଘରୁ ତଡ଼ିଦେଲେ?
ଆଜ୍ଞା।
ତାପରେ ପୁଣି ଆପଣ କେମିତି?
ମୁଁ ଭୁବନେଶ୍ୱରରେ ରହିଲି, ମୋର ମୁଁ ଏକାରେ। ଏମିତି ସାହାଯ୍ୟ ସହଯୋଗରେ ବହୁତ।